ହରିଓମ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଉତ୍ତରାୟଣ, ଶିବରାତ୍ରି, ହୋଲି, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ନବରାତ୍ରି, ଦଶହରା ଇତ୍ୟାଦି ଉତ୍ସବ ପାଳନ କରି ଆସିଗଲା ଦୀପାବଳିର ଉତ୍ସବ। ପିଲାମାନେ, ଆମର ସନାତନ ସଂସ୍କୃତିରେ ଏହି ପର୍ବଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଏହି ପର୍ବ ଏବଂ ଉତ୍ସବଗୁଡ଼ିକ ବିଷୟରେ ଆମର ସାଧୁସନ୍ଥମାନେ ଜୀବନକୁ ଆନନ୍ଦଦାୟକ ଏବଂ ପ୍ରଫୁଲ୍ଲିତ କରିବା ପାଇଁ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ପର୍ବ ଏବଂ ଉତ୍ସବର ନିଜସ୍ୱ ବିଶେଷ ମହତ୍ତ୍ୱ ରହିଛି, ଯାହା ନିର୍ଦ୍ଦିଷ୍ଟ ଧାରଣା ଏବଂ ଉଦ୍ଦେଶ୍ୟକୁ ଆଗରେ ରଖି ନିଷ୍ପତ୍ତି ନିଆଯାଇଛି ଏବଂ ସେହି ଉଦ୍ଦେଶ୍ୟ ହେଉଛି ସମାଜକୁ ଭୌତିକତାରୁ ଆଧ୍ୟାତ୍ମିକତା ଆଡ଼କୁ ଆଣିବା। ଏହି ଉଦ୍ଦେଶ୍ୟ ଗୌରବ, ଆନନ୍ଦ, ପ୍ରସନ୍ନତା ଏବଂ ସ୍ୱାସ୍ଥ୍ୟ ପୂରଣ କରିବାରେ ପର୍ବଗୁଡ଼ିକର ପୁଞ୍ଜି ଦୀପାବଳୀ ଶୀର୍ଷରେ ଅଛି। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମ୍କାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମ୍କାରର ଗୁଞ୍ଜନ ଆରମ୍ଭ କରିବା।
ହରି ହରି। ହରି।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आग बहाए झरने। सेवक सखा भाव से भीजे, गोविंद माधव तब है रीझे। एक दिना एक माई आई, बोली हे भगवन सुखदाई। बड़े पुत्र दुख मुझे झेलने, खून केस दो बेटे जेल में। बोले आंसू सुख पावेंगे, निर्दोष छूट जल्दी आवेंगे। बेटे घर आए माँ भागी, आंसू मल के पाँव लागी। हरि ओम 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 हरि ओम। आंसू मल का पुष्ट हुआ अलौकिक प्रभाव, वाक सिद्धि की शक्ति का हो गया प्रादुर्भाव। बरस सिद्धपुर तीन बिताए, लौट अहमदाबाद में आए। करने लगी लक्ष्मी नर्तन, किया भाई का दिल परिवर्तन। सिनेमा उन्हें कभी ना भाए, बलात् ले गए रोते आए। जिस माँ ने था ध्यान सिखाया, उसको ही अब रोना आया। माँ करना चाहती थी शादी, आंसू मल का मन वैरागी। फिर भी सबने शक्ति लगाई, जबरन कर दी उनकी सगाई। शादी को जब हुआ उनका मन, आंसू मल कर गए पलायन। करत खोज में निकल गया दम, मिले भरूच में अशोक आश्रम। कठिनाई से मिला रास्ता, प्रतिष्ठा का दिया वास्ता। घर में लाए आजमाए, गुर बारात ले पहुँचे आदिपुर। विवाह हुआ पर मन दृढ़ाया, भगत ने पत्नी को समझाया। सांसारिक व्यवहार तब होगा, जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए है तुमको पाया, मुझे सच्चा सुकून आया। जब से है तुमको पाया, मुझे सच्चा सुकून आया। दुख दर्द सारे भूला, मुझे तेरा मिला है साया। दुख दर्द सारे भूला, मुझे तेरा मिला है साया। वही करूँ जो तुम चाहते हो, वही करूँ जो तुम चाहते हो। प्रीति अपार देना, हम आपके हुए। गुरुवर स्वीकार लेना, बस आपके हुए। गुरुवर स्वीकार लेना।
सद्गुरु पूर्ण ब्रह्म है, सद्गुरु आप अलेख, सद्गुरु रमता राम है, या में मीन न मेख। ଅର୍ଥ, ସଦ୍ଗୁରୁ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ଅଟନ୍ତି। ସଦ୍ଗୁରୁଙ୍କ ମହିମା ଲେଖାଯାଇପାରିବ ନାହିଁ। ସଦ୍ଗୁରୁ ସ୍ୱୟଂ ଶ୍ରୀରାମ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ସମସ୍ତ ବାଧାବିଘ୍ନ, କଷ୍ଟ, ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଜପ କରିବା ସଙ୍କଟ ନିବାରଣ ମନ୍ତ୍ର।
ॐ उग्रं वीरं महाविष्णुं ज्वलन्तं सर्वतोमुखम्। नृसिंहं भीषणं भद्रं मृत्युं नमाम्यहम्। उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं नमाम्यहम्।
नृसिंहं भीषणं भद्रं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं
भद्रं मृत्युं मृत्युं नमाम्यहम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
ॐ उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
उग्रं वीरं महाविष्णुं ज्वलन्तं सर्वतोमुखम्।
उग्रं वीरं महाविष्णुं ज्वलन्तं सर्वतोमुखम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
नृसिंहं भीषणं भद्रं मृत्युं मृत्युं नमाम्यहम्।
ସାକ୍ଷୀ ସଂଗ୍ରହ। दो बातन को भूल मत, जो चाहत कल्याण, नारायण एक मौत को, दूजो श्री भगवान। ଦୁଇଟି କଥାକୁ କେବେ ମଧ୍ୟ ଭୁଲିବା ଉଚିତ ନୁହେଁ, ଯିଏ ନିଜର କଲ୍ୟାଣ ଚାହେଁ। ପ୍ରଥମ କଥା ଏହିକି ଏହି ଶରୀରର ମୃତ୍ୟୁ ନିଶ୍ଚିତ ଅଟେ ଏବଂ ଦ୍ୱିତୀୟଟି ଭଗବାନଙ୍କୁ ମଧ୍ୟ କେବେ ଭୁଲିବା ଉଚିତ ନୁହେଁ। କାହାଣୀ। ବର୍ତ୍ତମାନ ଆତ୍ମ ଦୀପାବଳୀ ପାଳନ କରିବା। ଦୀପାବଳୀ ପର୍ବ। ଦୀପାବଳୀ ହେଉଛି 5 ଦିନର ପର୍ବ। ଧନତେରାସ ଦିନ ଲକ୍ଷ୍ମୀ ନାରାୟଣଙ୍କ ଅର୍ଦ୍ଧାଙ୍ଗିନୀ ଭାବରେ ବିବେଚନା କରି ସମ୍ପଦର ସଦୁପଯୋଗ କରିବାକୁ ଏକ ସଂକଳ୍ପ ନିଆଯାଇଥାଏ। ନରକ ଚତୁର୍ଦ୍ଦଶୀ ଦିନ ନିଜ ଜୀବନର ଅସାବଧାନତା, ଆଳସ୍ୟ, ଅବମାନନା, ଅସମ୍ମାନ, ନାରକୀୟ ଭାବନାକୁ ବାହାର କରିବା ଉଚିତ। ଦୀପାବଳୀ ପର୍ବ ହେଉଛି ଜ୍ଞାନର ପ୍ରକାଶ କରିବା ପର୍ବ। ନରକ ଚତୁର୍ଦ୍ଦଶୀକୁ ମଧ୍ୟ ଛୋଟ ଦୀପାବଳୀ କୁହାଯାଏ। ଛୋଟ ଦୀପାବଳୀ ଅର୍ଥ ହେଉଛି ଛୋଟ ସୁଖ ବା ଛୋଟ ଖୁସି, ଯିଏ ଅସାବଧାନତାକୁ ହଟାଇ ଦେଇଛି ଏବଂ ତତ୍ପରତା ବଜାୟ ରଖିଛି, ତାଙ୍କ ଜୀବନରେ କିଛି ସୁଖ ଆସିଛି। କିନ୍ତୁ ଯଦି ଜୀବନରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହେବ ତ ସେଠାରେ ସମ୍ପୂର୍ଣ୍ଣ ସୁଖ ମିଳିବ। ତାପରେ ନୂଆ ବର୍ଷ ଆସେ ଏବଂ ଶେଷ ଦିନ ଭାତୃଦ୍ୱିତୀୟା। ଧନତେରାସ। ଲୋକମାନେ ଟଙ୍କା ପଇସାକୁ ଧନ ଭାବରେ ବିବେଚନା କରନ୍ତି। ଏହା ଏକ ଛୋଟ କଥା, କାରଣ ସ୍ୱାସ୍ଥ୍ୟ ସମ୍ପଦ ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସୁଖ ଏବଂ ସୁସ୍ଥ ଶରୀର। ଯଦି ସ୍ୱାସ୍ଥ୍ୟ ଭଲ ନଥାଏ, ତେବେ ଟଙ୍କା କ'ଣ କରିବ? ସ୍ୱାସ୍ଥ୍ୟ ରୂପୀ ଧନ ରକ୍ଷା କରିବା ହେଉଛି ଭଗବାନ ଧନ୍ୱନ୍ତରୀଙ୍କ ପ୍ରାକଟ୍ୟ ଦିବସ ରୂପେ ପାଳନ କରିବା। ଧନତେରସରେ ଯମରାଜଙ୍କ ପାଇଁ ପ୍ରାଙ୍ଗଣରେ ନୈବେଦ୍ୟ ଦେବା, ଦୀପଦାନ କରିବା। ଏହି ଦିନ ଯମରାଜଙ୍କୁ ପ୍ରସନ୍ନ କରିବା ଦ୍ୱାରା ତୁମେ ଅକାଳ ମୃତ୍ୟୁରୁ ରକ୍ଷା ପାଇବ। ଧନ୍ୱନ୍ତରୀ ମହାରାଜଙ୍କୁ ନୈବେଦ୍ୟ ଅର୍ପଣ କରି ଶ୍ରଦ୍ଧାରେ କହିବା, ହେ ଧନ୍ୱନ୍ତରୀ ମହାରାଜ, ଯିଏ ଆୟୁଷ ଆରୋଗ୍ୟକୁ ପୁଷ୍ଟି କରନ୍ତି, ତୁମେ ଏହି ପ୍ରସାଦ ଗ୍ରହଣ କର। ଓମ୍ ଆରୋଗ୍ୟ ପ୍ରଦାୟକାୟ ନମଃ। ତାପରେ ସେହି ପ୍ରସାଦରୁ କିଛି ତୁମେ ଖାଅ, ତେବେ ତୁମର ରାତି ସୁଖଦାୟକ ହେବ। ଯେତେବେଳେ ତୁମେ ସକାଳେ ଉଠିବ, କିଛି ସମୟ ଚୁପଚାପ ବସ। ଧନତେରସରେ ଲକ୍ଷ୍ମୀଙ୍କ ପୂଜା କରିବା ଅର୍ଥ ଧନର ଦୋଷକୁ ହରଣ କରି ତାହାର ଅର୍ଥାତ୍ ଧନର ସଦୁପଯୋଗ କରିବାକୁ ଏକ ସଂକଳ୍ପ ନେବା। ଧନ ଦ୍ୱାରା ଦୁଷ୍କର୍ମରେ ଧରାପଡ଼ିବା ଅର୍ଥ ଧନର ଅପବ୍ୟବହାର ଏବଂ ଧନ ଦ୍ୱାରା ଭଗବାନଙ୍କ ପଥରେ ଯିବା, ଭକ୍ତି ପୂଜାରେ ଯୋଗ ଦେବା, ସତ୍ସାହିତ୍ୟ କିଣିବା, ଉପଯୁକ୍ତ ଭାବରେ ଦାନ ପୁଣ୍ୟ କରିବା ଅର୍ଥ ଧନର ସଦୁପଯୋଗ କରିବା। ନରକ ଚତୁର୍ଦ୍ଦଶୀ। ଏହି ଦିନ ତେଲକୁ ମାଲିସ କରି ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବା ଉଚିତ। ଯିଏ ସୂର୍ଯ୍ୟ ଉଦୟ ପରେ ସ୍ନାନ କରେ, ତାର ପୁଣ୍ୟର କ୍ଷୟ ବୋଲି ଧରାଯାଏ। ଏହି ଦିନ ରାତିରେ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହୋଇଥାଏ। ଦୀପାବଳୀ ଏବଂ ନରକ ଚତୁର୍ଦ୍ଦଶୀ ରାତ୍ରିରେ ମନ୍ତ୍ର ଜପ କରୁଥିବା ବ୍ୟକ୍ତିଙ୍କ ପାଇଁ ବରଦାନ ସ୍ୱରୂପ ଅଟେ। ନରକ ଚତୁର୍ଦ୍ଦଶୀ ରାତ୍ରିରେ ଏକ ସୋରିଷ ତେଲ ଦୀପ ଜାଳିବା, ଏହା ଆଖି ପାଇଁ ବିଶେଷ ଲାଭଦାୟୀ ହୋଇଥାଏ। ଜ୍ଞାନୀ ମହିଳାମାନେ କଜ୍ଜଳ ତିଆରି କରନ୍ତି ଶିଶୁ ଏବଂ ବୟସ୍କମାନଙ୍କୁ ଦୃଷ୍ଟିରୁ ରକ୍ଷା କରିବା ପାଇଁ। ଏହି ରାତ୍ରିରେ ନିର୍ମିତ କଜଳର ବ୍ୟବହାର ଲାଭଦାୟକ ଅଟେ। ନରକ ଚତୁର୍ଦ୍ଦଶୀ, ହୋଲି, ଜନ୍ମାଷ୍ଟମୀ, ଶିବରାତ୍ରି ଏହି ଚାରିଟି ମହାରାତ୍ରିରେ ଭଗବାନଙ୍କୁ କୃତଜ୍ଞତାର ସହିତ ସ୍ମରଣ କରନ୍ତୁ। ଏହି ରାତିରେ ଭୁଲରେ ମଧ୍ୟ ସାଂସାରିକ ବ୍ୟବହାର ଆଚରଣ କରିବା ଉଚିତ ନୁହେଁ, ନଚେତ୍ ଏହା ଏକ ବଡ଼ ପାପ ଲାଗିଥାଏ। ଏହି ରାତିରେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ପାପ ସମୂହର ନଷ୍ଟ ହୋଇଥାଏ ଏବଂ ଉତ୍ତମ ବିବେକ ପ୍ରଦାନ ହୁଏ। ଯିଏ ବିବେକକୁ ସମ୍ମାନ କରେ, ତାହାର ବିବେକ ଜାଗ୍ରତ ହୋଇଥାଏ ଏବଂ ଶେଷରେ ଭଗବତ ପ୍ରାପ୍ତି ହୋଇଥାଏ। ଯିଏ ବିବେକକୁ ସମ୍ମାନ କରେ ନାହିଁ, ତାର ବିବେକ ନଷ୍ଟ ହୋଇଯାଏ। ବ୍ରହ୍ମବିଦ୍ୟା ପ୍ରାପ୍ତିର ରାତ୍ରି ଦୀପାବଳୀ। ଦୀପାବଳିରେ ଚାରୋଟି କାମ କରିବାକୁ ପଡ଼ିବ। ଗୋଟିଏ ହେଉଛି ଘରୁ ଅଳିଆ ବାହାର କରିବା, ଏହା ଏକ ବାହ୍ୟ କାର୍ଯ୍ୟ। ସେହିଭଳି ହୃଦୟରୁ ପୁରୁଣା କ୍ରୋଧ ଏବଂ ଘୃଣାକୁ ହଟାଇବା, ଏହା ହେଉଛି ହୃଦୟର ଦୀପାବଳୀ। ଦ୍ୱିତୀୟଟି ହେଉଛି କିଛି ନୂଆ ଜିନିଷ ଆଣିବା। ଅନେକ ଜନ୍ମରେ ସାଂସାରିକ ବସ୍ତୁ ଏବଂ ମନ୍ଦତା ଉପଭୋଗ ଆଣିଥାନ୍ତି, ବର୍ତ୍ତମାନ ତୁମର ହୃଦୟରେ ଭଗବାନଙ୍କ ସୁଖକୁ ଆଣିବା। ଅନେକ ଜନ୍ମରେ ଏହା ନଥିଲା, କିନ୍ତୁ ଏହାକୁ ଏହି ଜନ୍ମରେ ଆଣିବା। ତୃତୀୟ ବିଷୟଟି ହେଉଛି ଯେ ଆମେ ବାହାରେ ଦୀପ ଆଲୋକିତ କରୁ, ସେହିପରି ଭାବରେ ସଂସାରରେ ଯଦି ଦୁଃଖ ଆସିଥାଏ ତ ହୃଦୟରେ ଜ୍ଞାନର ପ୍ରଦୀପ ଜାଳି ବୈରାଗ୍ୟ ଆଣିଥାଏ ଏବଂ କିଛି ସୁଖ ଆସିଛି ତ ତାହାର ଉପଯୋଗ କରି ସେବା କରିବା ଦ୍ୱାରା ହୃଦୟ ଶୁଦ୍ଧ ହୋଇଥାଏ। ଏବଂ ଚତୁର୍ଥ କଥା ହେଉଛି ମିଠା ଖାଇବା ଏବଂ ଖୁଆଇବା। ଏହିପରି ନିଜେ ଭଗବତ ସୁଖ ପାଇବା ଏବଂ ଅନ୍ୟକୁ ମଧ୍ୟ ଦେବା। ନିଜେ ସତ୍କର୍ମ କର ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ତାହା କରାଅ। ମହାଲକ୍ଷ୍ମୀ ସୁଖ ସମ୍ପଦ ସହିତ ବ୍ରହ୍ମବିଦ୍ୟା ଏବଂ ଭଗବାନଙ୍କୁ ପାଇବା ପାଇଁ ଏହି ରାତିରେ ଧ୍ୟାନ ଜପ କରନ୍ତି। ଏହା ଅତ୍ୟନ୍ତ ପ୍ରଭାବଶାଳୀ। ତେଣୁ ଯଥା ସମ୍ଭବ ଶାନ୍ତିପୂର୍ଣ୍ଣ ଏବଂ ସ୍ନେହପୂର୍ଣ୍ଣ ଭାବରେ ଧ୍ୟାନର ସହିତ ଜପ କରନ୍ତୁ। ବିଶେଷ ଭାବରେ ଦୀପାବଳୀ ରାତିରେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ ଏଂ କମଳବାସିନୀ ସ୍ୱାହା ଏହି ମନ୍ତ୍ରର ଜପ କରିବା ଉଚିତ। ଯଦି କେହି ଏହି ମନ୍ତ୍ର ଜପ କରନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ହୃଦୟରେ ଐଶ୍ୱର୍ଯ୍ୟ ଏବଂ ସାମର୍ଥ୍ୟ ଆଣିବାରେ ଯୋଗ୍ୟତା ବିକଶିତ ହେବ। ବଳି ପ୍ରତିପଦା ଅର୍ଥାତ୍ ନୂଆବର୍ଷ। ବର୍ଷର ପ୍ରଥମ ଦିନରେ ପୁରୁଷ ଓ ମହିଳାମାନେ ଅଳ୍ପ ରାଶି ବା ତିଳ ତେଲ ଲଗେଇ ସ୍ନାନ କରିବା ଉଚିତ। ଏହି ଦିନ ସକାଳୁ ଉଠିବା ବେଳେ ଚାରୋଟି ଜିନିଷ କରାଯିବା ଉଚିତ। ଗୋଟିଏ ହେଉଛି ସେହି ସର୍ବୋଚ୍ଚ ସୃଷ୍ଟିକର୍ତ୍ତା ଭଗବାନଙ୍କର ଚିନ୍ତନ ପ୍ରାର୍ଥନା, ଯିଏ ସଚ୍ଚିତ୍ ଆନନ୍ଦ ସ୍ୱରୂପ, ଯାହାର ଅସ୍ତିତ୍ୱରୁ ଖୁସି ଦେଖାଯାଏ, ଚେତନା ନିଷ୍କ୍ରିୟ ଶରୀରରେ ଦୃଶ୍ୟମାନ ହୁଏ ଏବଂ ଯିଏ ଜଗତର ଉତ୍ପତ୍ତି, ସ୍ଥିତି ଏବଂ ବିନାଶର ହେତୁ ତଥା ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ତିନି ତାପକୁ ନାଶ କରୁଥିବେ ସେହି ସଚ୍ଚିଦାନନ୍ଦ ପ୍ରଭୁଙ୍କୁ ନମସ୍କାର କରୁଛୁ। ଦ୍ୱିତୀୟ କଥା ହେଉଛି, ଦିନରେ ଶୁଭ କାର୍ଯ୍ୟ କରିବା ପାଇଁ ଏକ ସଂକଳ୍ପ କରିବା ଉଚିତ। ତୃତୀୟତଃ, ନିଜ ବିଷୟରେ ଏବଂ ପରିବାର ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ ବିଚାର କରନ୍ତୁ। ଏବଂ ଚତୁର୍ଥ କଥା ହେଉଛି, ଯଦି ଆପଣ କିଛି ସମସ୍ୟାର ସମାଧାନ କରିବାକୁ କିମ୍ବା ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ସକାଳେ ପ୍ରାତଃକାଳ ସାତ୍ତ୍ୱିକତାରେ କରନ୍ତୁ। ଯଦି ଆମେ ବର୍ଷର ପ୍ରଥମ ଦିନକୁ ଖୁସିରେ ପାଳନ କରିବା ବା ମଙ୍ଗଳମୟ ଢଙ୍ଗରେ ପାଳନ କରିବା, ତେବେ ସମଗ୍ର ବର୍ଷ ମଧ୍ୟ ମଙ୍ଗଳମୟ ହୋଇଯାଏ। ପୁରା ବର୍ଷ ମଙ୍ଗଳମୟ ହେଉ, ଏହି ଭାବନାରେ ଦେବଦର୍ଶନ, ସନ୍ଥ ଦର୍ଶନ, ଗୁରୁ ଦର୍ଶନ ଇତ୍ୟାଦି କରାଯାଏ। ପରମ ସୁଖୀ ହେବା ତୁମର ଲକ୍ଷ୍ୟ। ବାପୁଜୀ ଆଶୀର୍ବାଦ କରନ୍ତୁ। ତେଣୁ ମୁଁ ଏହି ସାଂସାରିକ ଆଶୀର୍ବାଦ ଦିଏ ନାହିଁ ଯେ ତୁମର ଧନ ଏବଂ ସମୃଦ୍ଧତା ବୃଦ୍ଧି ହେଉ, ତୁମର ପୁତ୍ର ଏବଂ ନାତିମାନେ ସୁଖୀ ହୁଅନ୍ତୁ, ତୁମେ ଯୁଗ ଯୁଗ ବଞ୍ଚିଥାଅ। ବାପୁଜୀ କୁହନ୍ତି ଯେ ଯାହା ଆସେ ଏହାକୁ ଏକ ସ୍ୱପ୍ନ ବୋଲି ଭାବ। ଯଦି ସୁଖ ଆସେ ସେଥିରେ ବୁଡ଼ିଯାଅ ନାହିଁ, ଯଦି ଦୁଃଖ ଆସେ ସେଥିରେ ମଧ୍ୟ ବୁଡ଼ିଯାଅ ନାହିଁ। ଉଭୟଙ୍କୁ ବିସ୍ତାର କରିବାକୁ ଦିଅ। ତୁମେ ଚରମ ସୁଖର ଲକ୍ଷ୍ୟ ରଖ।
आओ न गुरुवर दर्श दिखाओ, कृपा की दृष्टि हम पर बरसाओ। जीवन ये यूं ही बीत न जाए, सपने सारे टूट न जाए। दीपों सा कर दो रोशन ये जीवन, कर दो रोशन। मनी आज अच्छी दिवाली हमारी, मनी आज अच्छी दिवाली हमारी। मनाए गुरुद्वार पे हम दिवाली। मनी आज अच्छी दिवाली हमारी। मनाए गुरुद्वार पे हम दिवाली। ये प्रेम तुमसे कम हो न जाए, प्रेम तुमसे कम हो न जाए। एहसान कितने भूले न जाए, एहसान कितने भूले न जाए। सांसों की सरगम में तुमको बसाए, सांसों की सरगम में तुमको बसाए। इस दिल के आंगन में तुमको सजाए, इस दिल के आंगन में तुमको सजाए। गंगा सा कर दो पावन ये तन मन, कर दो पावन। गंगा सा दिवाली हमारी। मनाए गुरुद्वार पे हम दिवाली। मनी आज अच्छी दिवाली हमारी। मनाए गुरुद्वार पे हम दिवाली। आनंद वर्षा दिल में बरसा दो।
आनंद वर्षा दिल में बरसा दो।
ज्ञान की धारा फिर से बहा दो।
ज्ञान की धारा फिर से बहा दो।
सानिध्य चाहे बस हम तुम्हारा।
सानिध्य चाहे बस हम तुम्हारा।
सुमिरन करते बस हम तुम्हारा।
सुमिरन करते बस हम तुम्हारा।
छूटे ना तेरा दामन, न छूटे तेरा दामन।
छूटे ना तेरा दामन,
न छूटे
तेरा दामन।
दीपों सा कर दो रोशन, ये जीवन कर दो रोशन।
दीपों सा कर दो रोशन, ये जीवन कर दो रोशन।
मनी आज अच्छी दिवाली हमारी।
मनी आज अच्छी दिवाली हमारी।
गुरुद्वार पे हम मनाए दिवाली।
गुरुद्वार पे हम मनाए दिवाली।
मनी आज अच्छी दिवाली हमारी।
मनी आज अच्छी दिवाली हमारी।
मनाए गुरुद्वार पे हम दिवाली।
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 ଗତିବିଧି। ଶିକ୍ଷକ ପିଲାମାନଙ୍କୁ ସଦ୍ଗୁରୁଜୀଙ୍କ ନାଁ କହିବେ ଏବଂ ପିଲାମାନେ ସେହି ସଦ୍ଗୁରୁଙ୍କର ଶିଷ୍ୟମାନଙ୍କ ନାଁ କହିବେ। 1, ସ୍ୱାମୀ ଶ୍ରୀ ନିଶ୍ଚଳ ଦାସଜୀ। 2, ସାଇଁ କେଶବାନନ୍ଦଜୀ। 3, ସାଇଁ ଶ୍ରୀ ଲୀଲା ଶାହଜୀ ମହାରାଜ। 4, ଆଦି ଶଙ୍କରାଚାର୍ଯ୍ୟ। 5, ସମର୍ଥ ଗୁରୁ ରାମଦାସ। 6, ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ। 7, ଶ୍ରୀ ରାମକୃଷ୍ଣ ପରମହଂସ। 8, ସନ୍ଥ କବୀରଜୀ। 9, ଶ୍ରୀ ଅଷ୍ଟାବକ୍ରଜୀ। 10, ସନ୍ଥ ଚରଣ ଦାସ। 11, ସନ୍ଥ ରବିଦାସଜୀ ମହାରାଜ। ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ବିବେକ ଜାଗୃତି।
ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ହିଁ ପ୍ରକୃତ ଗୁରୁନିଷ୍ଠା ଏବଂ ଗୁରୁଭକ୍ତି ଅଟେ। ଆମର ପୂଜ୍ୟ ବାପୁଜୀଙ୍କ ପାଇଁ ଗୁରୁ ଆଜ୍ଞା ହିଁ ସର୍ବସ୍ୱ ଥିଲା। ସେଥିପାଇଁ ଆଜି ତାଙ୍କୁ ସମଗ୍ର ବିଶ୍ୱ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ନାମରେ ଜାଣୁଛି। ବଡ଼ ଲୋକମାନେ ତାଙ୍କ ଆଗରେ ନତମସ୍ତକ ହୋଇଥାନ୍ତି। ସେହିଭଳି ମାତା ମେହେଙ୍ଗିବାଜୀଙ୍କ ମଧ୍ୟ ପୂଜ୍ୟ ବାପୁଜୀଙ୍କ ଆଦେଶକୁ ଅନୁସରଣ କରି ଏକ ଆଦର୍ଶ ଜୀବନ ଅତିବାହିତ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଆଜି ଶ୍ରେଷ୍ଠ ଗୁରୁଭକ୍ତ ଭାବରେ ଗ୍ରହଣ କରାଯାଇଛି। ଯେଉଁମାନେ ଗୁରୁଭକ୍ତ ହୋଇଛନ୍ତି, ସେମାନେ ଗୁରୁଙ୍କ ଆଦେଶରେ ରହି ନିଜର ଗୁରୁଭକ୍ତିର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଗୁରୁ ଆମର ପରମ ହିତୈଷୀ ଅଟନ୍ତି। ସେ ଆମ ପାଇଁ ଯାହା କରନ୍ତି, ସେଥିରେ ଆମର ହିତ ନିହିତ ଥାଏ। କେବଳ ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ଆମକୁ ଆମର ଲକ୍ଷ୍ୟରେ ପହଞ୍ଚାଇବ। ସଂକଳ୍ପ: ଆମେ ମଧ୍ୟ ଗୁରୁଦେବଙ୍କ ଉପରେ ଦୃଢ଼ ବିଶ୍ୱାସ ଏବଂ ଶ୍ରଦ୍ଧା ରଖି ଆମ ଜୀବନକୁ ସଫଳ ଏବଂ ମହାନ କରିବା। ଆଜିଠୁ ଏହି ସଂକଳ୍ପ ନିଅନ୍ତୁ। ଗୃହ କାର୍ଯ୍ୟ। ପିଲାମାନେ, ଏହି ଦୀପାବଳିରେ ତୁମେମାନେ ନିଜ ଘରେ ଦୀପ ଲଗାଅ ଏବଂ ଆଖପାଖରେ ଥିବା ଗରିବ ଲୋକମାନଙ୍କ ଘରେ ମଧ୍ୟ ଦୀପ ଲଗାଅ ଏବଂ ସେହି ଦୀପାବଳି ଦିନ ମିଠା ଗରିବ ଲୋକମାନଙ୍କୁ ବାଣ୍ଟ ଏବଂ କିଏ କ'ଣ କ'ଣ ସେବା କରିଛ ତାହା ନିଜର ବାଲ ସଂସ୍କାର କେନ୍ଦ୍ର ଶିକ୍ଷକଙ୍କୁ ଜଣାଅ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारूं मैं गुरुवर तेरी आरती। मन में बसा के
गुरु मूर्ति, उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारूं मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती। गुरु कृपा ही पापों को संहारती। उतारूं मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती। आपकी
दया दृष्टि दुख निवारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती।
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 स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।